ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିଛୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ ଗୋପାଳପୁର। ପୁରା ରାତିରେ, ରାତି ହେଲାଣି ଆସିକି 10ଟା 11ଟା ପାଖାପାଖି ହେଲାଣି। ଆମେ ଭୁବନେଶ୍ୱରରୁ ବାହାରିଲୁ ସନ୍ଧ୍ୟା 6ଟା 6:30, ଏବେ ପହଞ୍ଚିଲୁ। ଚାଲନ୍ତୁ ଯିବା, ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା, ତାପରେ କଥା ହେଉଛି। ଏଇଟା ହେଉଛି ବରପିଲା ବୁଲିଆ ରଥ, ଏଇଟା ହେଉଛି ଏଣ୍ଟ୍ରି। ଚାଲ।
ତ ଆମେ ଆସି ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ କେମିତି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଡେକୋରେସନ୍ ହେଇଛି ସେଇଠି ଦେଖିବା। ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଏଇଟା ଏଣ୍ଟ୍ରି ଗେଟ୍ରେ ଏମିତି ଗୋଟେ ପୋଷ୍ଟର ଅଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ ଡେକୋରେସନ୍ ହେଇଛି।
ତାଙ୍କ ବାହାଘର ଆରମ୍ଭ ହେଇଗଲାଣି।
ଆମେ ଆସି ପହଞ୍ଚିଗଲୁ ପୁରା ଯେଉଁଠି ଭୋଜି ମାନେ ଖାଉଛନ୍ତି ଲୋକ ସେଇଠି। ତ ଦେଖିପାରୁଥିବେ ପୁରା ଏଣ୍ଟାୟାର ଏରିଆଟା ଏମିତି। ଆଉ ବାକି ବାବା ମିଷ୍ଟର ବି ଅଛନ୍ତି ଆମର। ତ କ'ଣ କ'ଣ ଆଇଟମ୍ ହେଇଛି ସେଇଟା ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟର କ'ଣ ହେଇଛି ଦେଖିଦେବା। ତ ଷ୍ଟାର୍ଟରରେ ଅଛି ଫାଷ୍ଟରେ ସୁପ୍, ତା ପାଖରେ ଅଛି ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଡୋସା। ବାକି ତେଲୁଗୁ ୱେଡ଼ିଂ ଥମ୍ବନେଲ୍ରେ ତ ଜାଣିଥିବେ, ତ ଡୋସା ଇଡ଼ଲି ଏଗୁଡ଼ା ତ ସେମାନଙ୍କର ମାନେ ରହିବ ନିହାତି। ତ ଚାଲନ୍ତୁ ଆଉ କ'ଣ ଦେଖିବା, କ'ଣ କ'ଣ ଆଇଟମ୍ ଅଛି। ତ ଆଇଟମ୍ ଗୁଡ଼ା ଦେଖାଯାଉଛି ଭାତ, ଡାଲି, ଏଇଟା ହେଉଛି ରୁମାଲ ରୁଟି, ବାକି ମିକ୍ସ ଭେଜ୍ ଗୋଟେ, ପନିର ଗୋଟେ, ବାକି ଆଉ ଟମାଟୋ ଖଟା। ପିଓର ଭେଜ୍ ଖାଇବା ଥିଲା। ଆଉ ସମସ୍ତେ ଖାଉଛୁ ଏଠି। ଚାଲନ୍ତୁ ଖାଇବା, ତାପରେ ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଖାଇବା ସରିଲା ପରେ ଆମେ ଆସିଗଲୁ ସୁଇଟ୍ ଡିଶ୍ ଖାଇବା ପାଇଁ। ସୁଇଟ୍ ଡିଶ୍ରେ ଥିଲା ଆମର fruit salad. Fruit salad first taste କରିବା, ତାପରେ ନେକ୍ସଟରେ ଅଛି ଆଉ ଗୋଟେ ସୁଇଟ୍ ଡିଶ୍, ସେଇଟା କ'ଣ ତ ଜାଣିନି ଭଲସେ, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଏଠି ସୁଇଟ୍ ଡିଶ୍ଟା ଫାଷ୍ଟ ଟେଷ୍ଟ କରିକି କହିବି କେମିତି ହେଇଛି।
କେମିତି ହେଇଛି?
ସବୁ ଗୋଟେ ବା ସେଟା ଅଲଗା। କ'ଣ Fruit salad, fruit salad.
Fruit salad ଖାଇବା ପରେ ଏଇଟା ହେଉଛି ରସମଲେଇ। ତ ଏଇଟା ବି ଟେଷ୍ଟ କରିବା ଚାଲନ୍ତୁ।
କ'ଣ ଏଇଟା? ରସମଲେଇ।
ଖାଇବା ପିଇବା ସବୁ ସରିଲା ପରେ ଆମେ ଚାଲିଲୁ ଟିକେ ୱେଡ଼ିଂ ଦେଖିବା ପାଇଁ। ମୁଁ ତେଲୁଗୁ ୱେଡ଼ିଂ କେବେ ବି ଆଗରୁ ଦେଖିନି, ଯାହା ଦେଖିଛି ଟିଭିରେ। ତ ରିଏଲ୍ରେ ଆଜି ଦେଖିବା। ଗୋଟେ ଆଣ୍ଟି ଏଠି ଫଟୋ ପାଇଁ ଯେଉଁ କରାହେଇଛି ସେଇଠି ବସିକି ଖାଉଛନ୍ତି ଭୋଜି ଏମିତି। ଆଉ ଦେଖାଦେଲେ ଟିକେ। ଆଉ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା।
ଚାଲନ୍ତୁ ଯିବା।
ଏଣ୍ଟ୍ରି କରିବା।
ଏଣ୍ଟ୍ରି କରିବା।
ଏଇଠି କୋଉଠି ନାଇଁ ଗଲେ।
ତ ୱେଡ଼ିଂ ଦେଖୁ ଦେଖୁ ସେମାନେ ଆଣିକି ଦେଲେ ଗୋଟେ ହଳଦୀ ଚାଉଳ ଗୋଳେଇକି, ସେ ଚାଉଳଟା ସେମାନଙ୍କ ଉପରେ ପକା ହୁଏ। ଆମର ବି ପକା ହୁଏ, କିନ୍ତୁ ଏଇଟା ଟିକେ ଅଲଗା। ତ ସେ କହିଲେ ଆପଣ ବି ନିଅନ୍ତୁ, ତ ମୁଁ ବି ଟିକେ ନେଉଛି।
ତ ଦୁଲ୍ହନର ଏଣ୍ଟ୍ରି ହେଲା ପରେ ଦୁଲ୍ହନ ଆସିକି ବସିଗଲା। ଦେଖିପାରୁଥିବେ, ଗୋଟେ ଲୁଗା ଆଢ଼ୁଆ କରି ରଖିଛନ୍ତି। ତ ଆମର ବି ଏମିତି ହିଁ ହୁଏ। ଏଇଟା ଆମର ଲବଣୀ ଚୋରି ବୋଲି କହୁ ବ୍ରାହ୍ମଣ କୂଳରେ, କିନ୍ତୁ ଆଙ୍କର ମାନେ ବସିକି କରୁଛନ୍ତି, ଆମର ବର ବ୍ୟାକ୍ ସାଇଡ଼୍ରୁ ସେଇଟା ପକା ହୁଏ। କାହାର କେମିତି ନିୟମ ଟିକେ ଟିକେ ଅଲଗା। ତ କେତେ ସମୟ ଯାଏ, ମିନିମମ୍ 10ରୁ 15 ମିନିଟ୍ ଯାଏ ଏମିତି ହିଁ ତାଙ୍କର ଯାହା ବି କର୍ମ ହେଲା, ସେଗୁଡ଼ା ସବୁ ହେଲା। ତ ସେଗୁଡ଼ା ସବୁ ଆମେ ଦେଖୁଛୁ, ମୋ ପାଇଁ ପୁରା ନୂଆ। ତ ବାବାଙ୍କୁ ସାର୍ ଆମର ଯାହା ମାନେ ଯାହାର ପୁଅ ମ୍ୟାରେଜ୍ କରୁଛନ୍ତି, ସିଏ ହେଉଛନ୍ତି ମୋ ମିଷ୍ଟରଙ୍କ ଲେକ୍ଚର। ତ ସାର୍ଙ୍କ ପୁଅ ବାହାଘର ଥିଲା, ତ ସେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ଯାଇଥିଲୁ। ତ ବାବା ଯାଇକି ବେଦିରେ ବସନ୍ତି ସାର୍ଙ୍କ ପାଖରେ, ବାହାଘର ଦେଖୁଛନ୍ତି। ତାଙ୍କ ସେମାନଙ୍କର ଯାହା ରିଚୁଆଲ୍ ସେମାନେ କରୁଛନ୍ତି। ତ ମୁଁ ସେଇଟା ଟିକେ ଟିକେ ଅଳ୍ପ ଅଳ୍ପ କଭର୍ କରିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଏଇଟା ଗୋଟେ ପାନପତ୍ରରେ ଜିରା ଗୁଡ଼ ନେଇକି ଏଇଟା ଗୋଟେ କ'ଣ ତାଙ୍କ ନିୟମ ଅଛି, ଯାହା ବି ଟିଭିରେ ଫିଲ୍ମରେ ମୁଁ ଦେଖିଛି ଯାହାକି। ତ ଏଇଟା ଏମିତି ମୁଣ୍ଡରେ ଦିଅନ୍ତି ତାଙ୍କର। ତ ଏଇଟା ଏବେ ଦେଖିକି, ମାନେ ରିଏଲରେ ଦେଖିବାଟା ଆଉ ରିଲ୍ରେ ଦେଖିବାଟା ଟିକେ ଅଲଗା। ତ ନିହାତି ଭାବରେ ଏନ୍ଜୟ କରୁଛୁ ବସିକିରି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ବାହାଘର ହେଉଛି। ଆଉ ଏମିତି ୱେଡ଼ିଂ କାହାର ଦେଖିଥିଲେ ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଥରେ ତ ମଙ୍ଗଳସୂତ୍ର ପିନ୍ଧିଲେ ଭାବୁଥିବେ ଆଉ ଥରେ କ'ଣ ପିନ୍ଧୁଛନ୍ତି। ଏଇଟା ହେଉଛି ସୁନା ପିନ୍ଧା, ମାନେ ଆମର ଯେମିତି ରାଣୀହାର କି ସୁନା ଯାହା ବି ପିନ୍ଧା ହୁଏ, ତ ସେଇଟା ସୁନା ପିନ୍ଧୁଛନ୍ତି। ଥରେ ସୁନା, ଥରେ ମଙ୍ଗଳସୂତ୍ର। ତ ସେମାନଙ୍କର ମଙ୍ଗଳସୂତ୍ର ମେ ବି ଟିକେ ଅଲଗା। ତ ହଳଦୀ ସୂତାରେ କ'ଣ ଗୋଟେ ହେଇଥାଏ, ମୁଁ ତ ବିଶେଷ ଜାଣିନି, ଫିର୍ ବି ଯାହା ଯେତିକି ଜାଣିଛି ସେତିକି କହୁଛି ଆପଣମାନଙ୍କୁ। ତ ସବୁ ଜିନିଷର ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଦୁଲ୍ହନର ମୁଣ୍ଡରେ ଓଢ଼ଣା ନାହିଁ। ତ ତାଙ୍କର ଓଢ଼ଣା ନିୟମ ନାହିଁ। ସେଠି ଗୋଟେ ଆଣ୍ଟି ବସିଥିଲେ, ସେ କହିଲେ ଆମର ତେଲୁଗୁ କୂଳରେ ଓଢ଼ଣା ଦେବାର ନିୟମ ଜମା ନାହିଁ। ତ ଆମର ଓଢ଼ଣା ନହେଲେ ନ ଚଳେ, କିନ୍ତୁ ତାଙ୍କର ଓଢ଼ଣା ହେଲେ ଚଳିବନି। ତ ବିନା ଓଢ଼ଣାରେ ହିଁ ତାଙ୍କର ବାହାଘର ହେବ। ଆଉ ଯାହାର ଯେମିତି ପ୍ରଥା, ଦେଖିବା କଥା ନିହାତି। ସବୁ ପ୍ରକାର ବାହାଘର, ସମସ୍ତଙ୍କର ରିଚୁଆଲ୍ ନିହାତି ଭାବରେ ଅଲଗା। ତ ନିହାତି ଭାବରେ ଦେଖିବା, ଏନ୍ଜୟ କରିବା ଭିଡ଼ିଓଟି। ଚାଲନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କ ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା ଯେତିକି ଭିଡ଼ିଓ କଭର୍ କରିପାରିଛି ସେତିକି ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ବାହାଘର ତ ପୁରା ସାରା ରାତି ଚାଲିବ, କିନ୍ତୁ ଆମେ ତ ୱେଟ୍ କରିପାରିବୁନି। ଆମକୁ ଅଗେନ୍ ଭୁବନେଶ୍ୱର ରିଟର୍ନ କରିବାର ଅଛି। ତ ଆମେ ବାହାରି ଆସିଲୁ ସିନ୍ଦୁରଦାନ ପରେ। ୱେଡ଼ିଂ ମାନେ ଯାହା ବି ଡେକୋରେଟ୍ କରିଥିଲି, ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି ତ ଯିବା ପୂର୍ବରୁ। ଆଉ ଏଠି କିଛି ଫଟୋ କ୍ଲିପ୍ସ ଆଉ ଭିଡ଼ିଓ ବି କରୁଛୁ ଆମେ। ସେଇଟା ଆଗରୁ ଆପଣ ଦେଖିଥିବେ, ଯେଉଁମାନେ ବି ସର୍ଟ ଦେଖୁଛନ୍ତି।
ଆମର ସବୁ ୱେଡ଼ିଂ ଦେଖିଲେ। ହଁ, ସମୁଦ୍ର ରାତିରେ କ'ଣ ଦେଖିବ ଅନ୍ଧାରରେ? ଏତେ ରାତି ହେଲାଣି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, 12ଟା ପାଖାପାଖି ହେଲାଣି କି 12ଟା ପରେ ହେବଣି। 10 ମିନିଟ୍ ଅଛି 12ଟାକୁ। ଆଉ ପ୍ରବଳ ପବନ ପୁରା ପିଟୁଛି ସେମାନେ ସମୁଦ୍ର ପାଖରେ, ଥଣ୍ଡା ପ୍ରବଳ। ବାବା ଆମର ରେଡ଼ି ହେଲେଣି, ରାଗିଗଲେଣି, ଲେଟ୍ ହେଲାଣି, ଯିବା, ସକାଳୁ ଅଫିସ୍ ଅଛି। ହଁ, ଚାଲନ୍ତୁ, ଭିଡ଼ିଓଟା ଆଜିର ଏଣ୍ଡ କରିବା। ଦେଖାଯାଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରି କହିବେ।
ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯଦି ଭଲ ଲାଗିଥିବ
ଲାଇକ୍ କରିବେ।
ଆଉ କମେଣ୍ଟ କରି
କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ହେଇଛି।
ଝିଅ ଆମର ଶିଖିଗଲେଣି vlogging. Thanks for watching. Bye bye, good night.
Good night.